କଲମ୍ବିଆରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ 7.4 ତୀବ୍ରତା ରେକର୍ଡ। ଆମେରିକୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସୂଚନା। ଭୂମିକମ୍ପର କେନ୍ଦ୍ରସ୍ଥଳ କଲମ୍ବିଆର ରାଜଧାନୀ ବୋଗୋଟାଠାରୁ ପ୍ରାୟ 400 କିଲୋମିଟର ପଶ୍ଚିମରେ ଥିବା ସାନ୍ ଜୋସ୍ ଡେସ୍ ପାଲମାର। ପଡ଼ୋଶୀ ଦେଶ ଇକ୍ୱାଡର ଗଭୀର ପ୍ରଭାବିତ, 111ରୁ ଅଧିକ ମୃତ୍ୟୁ ସୂଚନା। ଚୀନର ମହାକାଶ ଅଭିଯାନକୁ ବଡ଼ ଝଟକା। ଉତ୍କ୍ଷେପଣର ମାତ୍ର 85 ସେକେଣ୍ଡ ପରେ ଆକାଶରେ ବିସ୍ଫୋରଣ ହୋଇ ନଷ୍ଟ ହେଲା ରକେଟ୍। ହାଇନାନ ଦ୍ୱୀପସ୍ଥିତ ୱେନଚାଙ୍ଗ ସ୍ପେସ୍ ଲଞ୍ଚ ସାଇଟ୍ରୁ ହୋଇଥିଲା ପରୀକ୍ଷଣ। ଚୀନର ମଧ୍ୟମରୁ ଭାରୀ ଓଜନ ବିଶିଷ୍ଟ Long March 7A test fail. ଚାଇନାସାଟ୍ 4B ନାମକ ସାଟେଲାଇଟ୍ ନେଇ ମହାକାଶକୁ ଯାଉଥିଲା ରକେଟ୍। ଛାତ୍ରଙ୍କ ଉପରେ ଲାଠିଚାର୍ଜ ବିରୋଧରେ ବିଜେପି ପକ୍ଷରୁ ଆଜି ଝାଡ଼ଖଣ୍ଡ ବନ୍ଦ ଡାକରା। ଆନ୍ଦୋଳନକାରୀଙ୍କୁ ଅଟକାଇବାରେ ବିଫଳ ତ୍ରିସ୍ତରୀୟ ବ୍ୟାରିକେଡ୍। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କ ଗିରଫ ପରେ ବି ଜିଦ୍ରେ ଅଟଳ ଛାତ୍ର ସଂଘ। ବିଧାନସଭା ପରିସରରେ ମୁହାଁମୁହିଁ ପୋଲିସ ଛାତ୍ର। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷା ଅନିୟମିତତାର ସିବିଆଇ ତଦନ୍ତ ଦାବି ଜୋରଦାର। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ସାର ସିଣ୍ଡିକେଟ୍ର ରାଜ। ଓଡ଼ିଶା ସାର ପଡ଼ୋଶୀ ରାଜ୍ୟକୁ ଚାଲାଣ। ହନ୍ତସନ୍ତ ଅନ୍ନଦାତା। ଚାଷୀଙ୍କ ପକେଟରେ ଡକାୟତି। ସରକାରୀ ଦର 265, ବଜାରରେ 700ରେ ବିକ୍ରି। ସମବାୟ ମନ୍ତ୍ରୀ କହିଲେ, କଳାବଜାରୀ ରୋକିବା ପାଇଁ ହେଉଛି ସବୁ ଉଦ୍ୟମ। 2026-27 ଶିକ୍ଷାବର୍ଷ ପୂର୍ବରୁ କମିଟି ପୁନର୍ଗଠନ ପାଇଁ ନିର୍ଦ୍ଦେଶ। ସୁଦୃଢ଼ ହେବ ଆଣ୍ଟି ରାଗିଂ ଓ ଯୌନ ଉତ୍ପୀଡ଼ନ ନିରୋଧ ବ୍ୟବସ୍ଥା। ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ କମିଟି ପୁନର୍ଗଠନ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଚିଠି ପାଇବାର 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ କଡ଼ା ନିର୍ଦ୍ଦେଶ। ହୋଟେଲ ରୁମ୍ରେ ଦୁଇ ନାବାଳିକା ଝିଅକୁ ତଣ୍ଟି ଚିପି ହତ୍ୟା କଲା ବାପା। ପତ୍ନୀଙ୍କ ପରକୀୟା ସନ୍ଦେହରୁ ନିଜେ କଲେ ଆତ୍ମହତ୍ୟା ଉଦ୍ୟମ। ବେଙ୍ଗାଲୁରୁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି ସ୍ୱାମୀ। ପୋଲିସର ତଦନ୍ତ ଆରମ୍ଭ। ଦିଲ୍ଲୀରେ H1N1ର ପ୍ରକୋପ। ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା 1344କୁ ବୃଦ୍ଧି। ଗତବର୍ଷ ତୁଳନାରେ ବହୁଗୁଣା ଅଧିକ ହେଲାଣି ମାମଲା। ସତର୍କ ରହିବା ପାଇଁ ଲୋକଙ୍କୁ ପରାମର୍ଶ। ରାଜ୍ୟରେ ଆସନ୍ତା 7 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ।